ମୋଦି ସରକାରଙ୍କର ନିର୍ଦ୍ଦେଶ ହେଲେ ପାଖରେ ରଖିପାରିବେ 1 କୋଟି ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କଳାଧନ ଉପରେ ଲଗାମ ଲଗାଇବା ପାଇଁ ଏକ ବିଶେଷ ଯାଞ୍ଚ ଦଳ ପାଖରେ 1 କୋଟି ଟଙ୍କା ନଗଦ ରଖିବା ପାଇଁ ସରକାରଙ୍କୁ ପରାମର୍ଶ ମାଗିଛନ୍ତି। ଏହି ସମ୍ବନ୍ଧରେ ଟିମ୍ କେନ୍ଦ୍ର ସରକାରଙ୍କୁ ସିଫାରିଶ ପଠାଇଛନ୍ତି। ଏହା ପୂର୍ବରୁ ଟିମ୍ 15 ବା 20 ଲକ୍ଷ ଟଙ୍କା ପାଖରେ ରଖିବା ପାଇଁ ପରାମର୍ଶ ଦେଇଥିଲେ। ଏସ୍ଆଇଟିର ତଦାରଖ କରୁଛି ଜଷ୍ଟିସ୍ ଏମ୍ ବି ଶାହ କହିଛନ୍ତି ଯେ ଯଦି ତଦାରଖ ସମୟରେ 1 କୋଟିରୁ ଅଧିକ ଟଙ୍କା ହାତକୁ ଲାଗେ, ତେବେ ଏହି ଟଙ୍କା ସରକାରୀ ସମ୍ପଦରେ ପଇଠ କରାଯିବ। ତଦାରଖ ବେଳେ ହାତକୁ ଲାଗିଥିବା ବଡ଼ ରାଶିକୁ ନେଇ ଯେଉଁ ନିୟମ ରହିଛି, ଏହା ମୁତାବକ ଅଭିଯୁକ୍ତଙ୍କୁ ଟଙ୍କା ନେବାକୁ ହେଲେ ଏହାର 40% ଆୟକର ଦେବାକୁ ପଡ଼ିବ। ଆପଣଙ୍କୁ ଏଠାରେ କହି ରଖୁଛୁ ଯେ କିଛି ଦିନ ପୂର୍ବରୁ ଆୟକର ବିଭାଗ ଉଚ୍ଚସ୍ତରରେ ଏକ ଚଢ଼ାଉ କରିଥିଲେ, ଯେଉଁଥିରେ ତାମିଲନାଡୁର ଏକ କମ୍ପାନୀରୁ 20ଟି ବିଭାଗରୁ ଆୟକର ବିଭାଗ 160 କୋଟି ଟଙ୍କା ଏବଂ 100 କିଲୋ ସୁନା ଜବତ କରିଥିଲେ। ଜଷ୍ଟିସ୍ ଶାହଙ୍କ କହିବା ଅନୁସାରେ 20 ଲକ୍ଷ ଟଙ୍କାର ସୀମା ପାଇଁ କମ୍ ହୋଇପାରେ। ତେବେ ଏସ୍ଆଇଟିର ଗଠନ 2014ରେ କରାଯାଇଥିଲା। ଏହାର ଗଠନ କେନ୍ଦ୍ର ସରକାରଙ୍କର ସୁପ୍ରିମକୋର୍ଟର ଆଦେଶ ପରେ ହିଁ କରିଥିଲେ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.